ଶ୍ରୀମନ୍ଦିର କବାଟରେ ହେବ ରୂପା ଛାଉଣି। ତିନୋଟି ମୁଖ୍ୟ ଦ୍ୱାର କବାଟରେ ହେବ ରୂପାର ଛାଉଣି। ବେହେରଣ, ଜୟବିଜୟ ଓ କଳାହାଟ ଦ୍ୱାରରେ ରୂପା ଲାଗିବ ବୋଲି ସୂଚନା ମିଳିଛି। ଏଥିପାଇଁ ଜଣେ ଦାତା ରୂପା ଦାନ କରିଛନ୍ତି। କବାଟରେ ରୂପା ଛାଉଣି ପାଇଁ ଡିଜାଇନ୍ ଚାଲିଥିବା ଜଣାପଡ଼ିଛି। ଶ୍ରୀମନ୍ଦିର କବାଟରେ ରୂପାର ଛାଉଣି କରାଯିବ ଏବଂ ତିନୋଟି ମୁଖ୍ୟ ଦ୍ୱାର ବେହେରଣ, ଜୟବିଜୟ ଓ କଳାହାଟ ଦ୍ୱାରରେ ଏହି ରୂପା ଲାଗିବ ବୋଲି ସୂଚନା ମିଳିଛି। ଏଥିପାଇଁ ଜଣେ ଦାତା ରୂପା ଦାନ କରିଛନ୍ତି। କବାଟରେ ରୂପା ଛାଉଣି ପାଇଁ ଡିଜାଇନ୍ ଚାଲିଥିବା ସୂଚନା ମିଳିଛି।